ଅଛି, ମୁଁ ଜମା ଯିବିନି।
ନାଇଁ, ତୁ କଣ ଛୋଟିଆ ସଖୀଟେ ହେଇଯା।
ଏ ବାଟରେ ଆଇଲା ବେଳକୁ ହାତୀ ଦେଖିଛି।
ଏ।
ଏ ସଖୀ ଭାରି ଭୟାଳୁ।
ନାଇଁ, ଏଇ ସଖୀଟି ପତଳିଆ ସଖୀ କି ମୁଁ କହିଲି ଆକୁ ବାଗେ ବାଲୁ ବୋଧେ ଖାଇଦବ କି?
ହାତୀ ବାଡ଼େଇ ଦବ, ମରିଯିବ।
ଆଉ କଣ ହାତୀ ବି ତାର
ଛତୁଆ ଖାଲି ଖାଉଛି।
ଇଏ ୟାକୁ ଦେଖିଲେ ହାତୀ ଡରିକି ପଳେଇବ।
ଖାଲି ଅଣ୍ଡା ଛତୁଆ ନା ଆଉ।
ଏ ଅଣ୍ଡା ଛତୁଆ ଖାଇବାକୁ ସେ ଅଙ୍ଗନବାଡ଼ିରେ ପିଅନ ଅଛି, ସେ ଖାଇବ ନା କଣ ତମେ ଖାଇବ?
ହେଲେ ସଖୀ, ସିଏ ଯଦି
ଖାଲି ଅମୁଲ ଖାଉଛି।
ନାଇଁ, ସିଏ ଯଦି ପିଅ ନଥିଲେ ତମେ ମାଷ୍ଟରାଣୀ ଥିଲ।
ହଁ ପରା।
ଆଉ ଏଇଠି ତ ବୋଧେ ଅଣ୍ଡା ବାଟିବାକୁ ରହିଲା ଆଉ।
ସେ ଖାଲି ବାଣ୍ଟିବାକୁ ରହୁଛି।
ହେଁ? ତାହେଲେ ଏବେ ରାତ୍ରରେ ଏବେ ପାହି ଯାଇଛି।
ହଁ।
ଏ ତାହେଲେ ଏବେ କୁଆଡେ ଯିବା ଆଣିଛ?
ବୃନ୍ଦାବନକୁ ଯିବା ପରା।
ଏ ତାହେଲେ ସମ୍ପୂର୍ଣ୍ଣ ରାତ୍ରଟି ଏବେ ପାହି ଯାଇଛି।
ବୃନ୍ଦାବନ। ହଁ।
କେତେବେଳେ ପାଇଲା? ହଁ ଗଲୁ।
ଆହୁରି ପାଇବ।
ମଲିଆ ଶବ୍ଦ ହବ କଣ?
ନାଇଁ, ତାହେଲେ ଆହୁରି ପାଇବ ବୋଲି ଫେରେଇଲେ। ଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ରାତ୍ରଟି ଆଜ୍ଞା କିଛି କିଛି ପାହି ଯାଇଛି।
ପାଇ ଯାଇଛି।
ଆଉ କିଛି କିଛି ଅଛି।
ବାକି ରହିଯାଇଛି।
ଆକୁ ଲକ୍ଷ୍ୟ କରି କବି ଉପେନ୍ଦ୍ର ଭଞ୍ଜ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ନା ସିନ୍ଦୁରା ଫାଟିଲା ପୂର୍ବ ଦିଗେ ପାହିଲା ରାତି, ଭାବିଲେ କୁକୁଟ କହିଲେ। ସୁଲୁ ହୋଇ ରହୁଛି ସୁଲୁ ସୁଲିଆ ମଲି ଫୁଲ ଥାଳି ପରି ଦିଶୁଛି ରବି କେଡ଼େ ସୁନ୍ଦର, ମଳି ଯାଇଛି କେଶ ଦେଖିବ। ତାହେଲେ ରାତ୍ରଟି ପାହିଗଲା।
ହଁ ସଖୀ।
ମୁଁ ହେଲେ।
ହଁ।
କହିଲ ସଖୀ, ବେଳ ମୁଁ ହେଲା ଜାଣି ଉଠିକି ଯିବ। ତାହେଲେ ରାତ୍ରଟି ଏବେ ପାହି ଯାଇଛି। ଏବେ ଆମେ ଗୋପର କୂଳବଧୂ ମାନେ ଏବେ କିଛି ଯିବା ପୁଷ୍ପ ଉଦ୍ୟାନକୁ।
ହଁ, ଯିବା, ଯିବା।
ଆଲୋ ଲଳିତା ବିଶାଖା ଚିତ୍ର ଇନ୍ଦୁଲେଖା।
ଏ ବଉଳ, ତୁ କଣ ଆଣିଛୁ ଫୁଲ ତୋଳିବୁ ବୋଲି?
ସଖିଲ, ମୁଁ ତ କିଛି ପାଇଲିନି। ଆଉ ଆମ ଗୁହାଳେ ଗାଣ୍ଡୁଆଟା ପଡିଥିଲା, ଏଇଟା ଧରିକି ପଳେଇ ଆସିଲି।
ଏଇ ମକର, ତୁ କଣ ଆଣିଛୁ?
ନାନୀ, ମୁଁ କଣ ଆଣିଛି?
କି ତୋଳିବୁ?
ଦାଣ୍ଡ ବ୍ୟାଗଟେ ଆଣିଛି।
କଣ କହୁଛୁ? ଆରେ ମଲି ଫୁଲ ଜାଣିଛି କଣ ଆଣିଛି?
ଖୋଲି ଭିତରେ।
ନାଇଁ, ଥଲି ପିନ୍ଧି ପାଇଲୁ।
ଏ ସଖୀ, ତୁ କଣ ଆଣିଛୁ କିଲୋ?
ମୁଁ ତ ଗୋଟେ ବେଲଚାଟା ଆଣିଛି ଆଉ।
ହ୍ୟାଲୋ କରିବ।
କହିଲେ ବେଲଚା କଣ କରିବ?
ଆସେ କରିଦେଲେ ଫୁଲ ଗୁରା, ମୁଁ ତ ଖାଲି ବେଲଚାରେ ଗାଣ୍ଡୁଆକୁ ଭରି।
ନାଇଁ, ଏ ଲୋଡ କରିବାକୁ ଫିଟିଙ୍ଗ।
ଖାଲି ଭାତ ମୁଣ୍ଡ ଖାଉଛ, ବୁଦ୍ଧି ଅଧିକ, ତେଣୁ ତୋ ଜ୍ଞାନ ମାନିବାକୁ ପଡିବ।
ତାହେଲେ ଆଲୋ ସଖୀ, ଦେଖିପାରୁଛ ଏବେ ଏ ବୃନ୍ଦାବନରେ ନାନା ପ୍ରକାର ସବୁ ପୁଷ୍ପ କେମିତି ଫୁଟିଛି।
ହଁ ଲୋ ସଖୀ।
ତାହେଲେ ସେ ପୁଷ୍ପ ଆଜ୍ଞା ଭ୍ରମର ଅଇଠା କରିଛି। ନଦୀ ଜଳକୁ ମାଛ କଙ୍କଡ଼ା ଅଇଠା ଗଲେ, ଚାରି ବେଦକୁ ବ୍ରାହ୍ମଣ ମାନେ ଅଇଠା ଗଲେ, ମହାମନ୍ତ୍ରକୁ ବୈଷ୍ଣବ ମାନେ ଅଇଠା ଗଲେ, ଗାଈ କ୍ଷୀରକୁ ବାଛୁରୀ ଅଇଠା ଗଲା। ନା କ୍ଷୀର ତ ଅଇଠା, ନୀର ତ ଅଇଠା, ଆପର ଅଇଠା ବେଦ। ମୁଁ ନି ଅଇଠା ପୁଷ୍ପଟେ କାହ୍ନା।
ନିଅଇଠା ପୁଷ୍ପ କଣ?
ନାଇଁ ଲୋ ସଖୀ, ମୁଁ ନିଅଇଠା ପୁଷ୍ପ କଣ ଜାଣିନି।
ଯଦି ଜାଣିନି ପଚାରେ।
ସଖୀ, ନିଅଇଠା ପୁଷ୍ପ କଣ?
ନା ଓଙ୍କାର ହେଲା ନି ଅଇଠା, ପଞ୍ଚଭୂତ ହେଲା ଆଜ୍ଞା ନି ଅଇଠା, ଏ ମନଟା ହେଲା ନି ଅଇଠା।
ନି ଅଇଠା।
ନା ମନକୁ କରୁ ଦିଶରୁ କୃଷ୍ଣକୁ ବାନ୍ଧି ଆଣିପାରୁ।
ପାରୁ।
ଆଲୋ ସଖୀ, ପାଞ୍ଚଟା ପୁଷ୍ପରେ ମାଳଟିଏ ଗୁନ୍ଥା ହେଇଥିବେ କାହ୍ନାକୁ ଦେବି।
ହେଲେ ସଖୀ, ପାଞ୍ଚଟା ପୁଷ୍ପରେ ମାଳ ଗୁନ୍ଥା କିପରି ହବ?
ନା ସଖୀ।
ପ୍ରଥମେ ଜାଣିବା ପାଞ୍ଚଟା ପୁଷ୍ପ କଣ।
ପାଞ୍ଚଟା ପୁଷ୍ପ କଣ?
ନା କୁନ୍ଦ, ମନ୍ଦାର, ସରଳ, ପାରିଜାତ, ପଞ୍ଚପୁଷ୍ପ, ସବାସିତା, ବନମାଳା ବିଭୂଷିତା।
ବିଭୂଷିତା।
ନା ବିନା।